ହେଲାଣି 10 ମାସ, ତଥାପି ସରୁନି କାମ। ଦେଖନ୍ତୁ ଏ ରାସ୍ତାକୁ ଟିକେ ଭଲ ଭାବରେ। ରାସ୍ତାରେ ବିଛାଯାଇଛି ମେଟାଲ ପଥର। କଳାପଥର ପରିବର୍ତ୍ତେ ଧଳାଗୁଣ୍ଡ ପଥରକୁ ରାସ୍ତାରେ ପକାଯାଇଛି। ଏହା ଉପରେ ପିଚୁ ପଡ଼ିବା ପରେ ଲୋକମାନେ ଯାତାୟାତ କରିବେ। ତେବେ ଏହି ମେଟାଲକୁ ମାସେ କି 2 ମାସ ନୁହେଁ ଆଜ୍ଞା, ଦୀର୍ଘ 10 ମାସରୁ ଅଧିକ ସମୟ ହେବ ଏମିତି ପକାଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ରାସ୍ତାର ଟେଣ୍ଡର ନାମ MRL 15 ହୋଇଥିବା ବେଳେ ତୁରିନ୍ତିରାଠାରୁ ଭାୟା ତରବୋଇ ଗ୍ରାମ, ଚଣାହାଟ ଗ୍ରାମ ପର୍ଯ୍ୟନ୍ତ ଏହି ରାସ୍ତା ନିର୍ମାଣାଧୀନ ରହିଛି। ସୂଚନା ଫଳକ ଅନୁସାରେ ଏହି ପ୍ରକଳ୍ପ ଅଧୀନରେ ପ୍ରାୟ 5.34 କିଲୋମିଟର ପର୍ଯ୍ୟନ୍ତ ରାସ୍ତାଟି ଠିକା ସଂସ୍ଥା ପକ୍ଷରୁ 2 କୋଟି 70 ଲକ୍ଷ 5 ଟଙ୍କା ମୂଲ୍ୟରେ ଆରମ୍ଭ ହୋଇଥିବା ବେଳେ ଏହାର କାର୍ଯ୍ୟ 3 ଏପ୍ରିଲ 2022ରୁ ଆରମ୍ଭ ହୋଇ 12 ମାର୍ଚ୍ଚ 2023ରେ ଅବଧି ଶେଷ ହେବା କଥା। ତେବେ ଏହି କାର୍ଯ୍ୟ ଶେଷ ହୋଇନଥିବାରୁ ଗ୍ରାମବାସୀ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଦୀର୍ଘ 2 ବର୍ଷ ହେଲା ଠିକାଦାର କାମ ନେଇଥିବା ସତ୍ତ୍ୱେ କୌଣସି କାମ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରୁନାହାନ୍ତି। ଆଗରେ ଆମର ଗୋଟେ ଶଙ୍ଖ ପାଖରେ ଗୋଟେ କଲଭର୍ଟ ବାକି ରହିଛି, ସେ ବି ସେ ଜାଗାରେ ପୁରା ଅସୁବିଧା ଭିତରେ ରହୁଛି। ବର୍ତ୍ତମାନ ଆମର ପାଣି ବି ଡ୍ରେନେଜ୍ ହେଇପାରୁନି। ତାପରେ ଏବେ ପିଲା ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି। ରାସ୍ତା ଅଧା ବନ୍ଦ ହେଇଛି, ଏଇ ଗୋଡ଼ି ବି ସମ୍ପୂର୍ଣ୍ଣ ପଡ଼ି ପାରିନାହିଁ। ତାପରେ ଯେମିତି ଆମର ଇଏ ହେବା କଥା, ସାଇଡ଼୍ରେ ସାଇଡ଼୍ ୱାଲ୍ କରିବା କଥା, ୱାଲ୍ ହେଇପାରିଲା ନାହିଁ।
ସାମ୍ନାରେ ଯେଉଁ ରାସ୍ତାଟି ଅଛି, ଏଇଟା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅଧୀନରେ ରାସ୍ତାଟି, ନୂଆ ରାସ୍ତାଟି ତିଆରି କରାଯାଉଛି। କିନ୍ତୁ ଯେଉଁ ଠିକାଦାର ଆମର କାମ କରୁଛନ୍ତି, ସେ ଲାଷ୍ଟ 4 ମାସ ହେଲାଣି କାମ ଅଧାରେ ପକାଇକି ପଳାଇଛନ୍ତି। କେନାଲରେ 4 ମାସ ତଳୁ ପାଣି ଶୁଖି ଯାଇଥିଲେ ମଧ୍ୟ ସେ କାମ ଆରମ୍ଭ କରୁନାହାନ୍ତି ଏବଂ ଆମେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ସୁଫଳ ଆମକୁ ମିଳିଲାନି। ୟାଦ୍ୱାରା ବି ଆପଣ ଆଗରେ ଦେଖିବେ, ଗୋଟେ ସାଇପନ୍ ଥିଲା, ଯେଉଁଟାକି ଆମର ପାଣି ଡ୍ରେନେଜ୍ ପାଇଁ ଅଛି ବ୍ୟବସ୍ଥା ସରକାରଙ୍କ ତରଫରୁ, ତାକୁ ସେ ସମ୍ପୂର୍ଣ୍ଣ ତାଡ଼ି ଦେଇଛନ୍ତି।
18 ନମ୍ବର ୱାର୍ଡ଼ରେ ଦେଖନ୍ତୁ, ଆମର ଗ୍ରାମର ପିଲାମାନେ ସ୍କୁଲ ଯିବା ପାଇଁ ଆପଣ ଦେଖନ୍ତୁ ଯେ ସେ ଯେଉଁ ସାଇପନ୍ଟି କେମିତି କଟିଂ ହେଇଛି। ଗାଁର ମୁଣ୍ଡରେ ପଶିଲା ବେଳକୁ ଆପଣ ଦେଖନ୍ତୁ, ସେ କେଡ଼େ ବଡ଼ ଖାଲ ହେଇଛି। ଆଉ ଏମିତି ଖାଲ ଖମ୍ବାରେ ଆମେ ପିଲାମାନଙ୍କୁ କେମିତି ସ୍କୁଲ ଛାଡ଼ିବୁ? ସେଥିପ୍ରତି ସରକାର ଟୋଟାଲ ମନଗତି କିଛି ପ୍ରଶାସନର ନାହିଁ। ଆଉ ଆମେମାନେ ଏଠି ଭାରି ହଇରାଣ ହେଉଛି ଯାତାୟାତ କରିବା।
ତେବେ ବର୍ତ୍ତମାନ ସୁଦ୍ଧା ଏହି ରାସ୍ତା କାର୍ଯ୍ୟ ଶେଷ ହେବା କଥା, କିନ୍ତୁ କୌଣସି କାରଣବଶତଃ ହେଉ ବା ଠିକାଦାରଙ୍କର ମନମୁଖୀ କାର୍ଯ୍ୟ ତଥା ପ୍ରଶାସନିକ ଅଧିକାରୀଙ୍କ ସହିତ ମଧୁଚନ୍ଦ୍ରିକା ସମ୍ପର୍କ, ଯାହାଫଳରେ ଏ କାର୍ଯ୍ୟଟି ଏଯାଏଁ ଶେଷ ହୋଇପାରିନାହିଁ। ତେବେ ପରବର୍ତ୍ତୀ ସମୟରେ ଠିକାଦାର ଏସ୍ଡିପିଓଙ୍କ ଠାରୁ ଆହୁରି 4 ମାସ ଅବଧି ବୃଦ୍ଧି କରି ଆଣିଥିଲେ, ତଥାପି କାର୍ଯ୍ୟ ଏଯାଏଁ ଶେଷ ହୋଇପାରିନାହିଁ। ତେବେ 10 ମାସର ଅବଧି ଶେଷ ହୋଇଯାଇଥିବା ବେଳେ ଠିକାଦାର ତରବରିଆ ହୋଇ ବର୍ଷା ଋତୁରେ ରାସ୍ତାରେ ବର୍ଷା ପାଣି ଥିବା ଏବଂ କେନାଲରେ ପାଣି ଥିବାର ଦର୍ଶାଇ ବିଳମ୍ବ ହୋଇଥିବା କଥା କହିଛନ୍ତି। ଏହି ରାସ୍ତା ଦେଇ ବିଦ୍ୟାଳୟ, ଅଙ୍ଗନବାଡ଼ିଠାରୁ ଆରମ୍ଭ କରି ସାଧାରଣ ଲୋକମାନେ ଯାତାୟାତ କରିବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଗ୍ରାମକୁ ଆମ୍ବୁଲାନ୍ସଟିଏ ବି ଆସିପାରୁନାହିଁ। ଏହି ସମ୍ପର୍କରେ ଆମେ ବାଲିପାଟଣା ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ସେଟା ପରା କହିଲି କି କେନାଲ ପାଣିଟା ଖାଲି ଆମର କଥାବାର୍ତ୍ତା କରିବା, ସେ ଯେଉଁ ଜେଇ ଏସ୍ ସାଙ୍ଗେ କଥା କରିବା ହେଲା। ସେ କେନାଲ ପାଣି ଆମର 20 ଦିନ ଛାଡ଼ିଦେଇ ବନ୍ଦ କରିଲେ ଆମେ ସେ ଯେଉଁ କଲଭର୍ଟଟା ଯେଉଁ ଅଛି ମଝିରେ, ସେଇଟା ନ୍ୟାରୋ ହେଉଛି, ସେ ପାଣିଟା ହେଲା ଆମେ ତାକୁ ପ୍ରପୋଜାଲ୍ ଦେଇଛୁ। ପାଣି ଯୋଗୁଁ ସେ ବର୍ତ୍ତମାନ କରିପାରୁନି। କହିବା ସେ ପାଣିଟା ଖାଲି 20 ଦିନ ଖଣ୍ଡେ ବନ୍ଦ କରିଦେଲେ, ଆମେ 20 ଦିନ କରିଦେବୁ।
ନାଇଁ, ମୋର ପ୍ରାୟ କାମ 90% ସରିଯାଇଛି। 10% ପାଣି କେବଳ ଇରିଗେସନ୍ ପାଣି ବନ୍ଦ କରିଦେଲେ ମୁଁ 8-10 ଦିନ ଭିତରେ କାମ କମ୍ପ୍ଲିଟ୍ କରିଦେବି। ପାଣି ଯୋଗୁଁ ସେ ବ୍ରିଜ୍ଟା ଆମର ଗୋଟେ ବକ୍ସର ବ୍ରିଜ୍ ଅଛି, ପାଣି ଯୋଗୁଁ ହିଁ ବନ୍ଦ ଅଛି। ସେ କେନାଲ ପାଣିଟା କେନାଲ ଉପରେ ବ୍ରିଜ୍ଟା ରହିଯାଇଛି ଇରିଗେସନର। କିନ୍ତୁ ଇରିଗେସନ SDO ସାଥିରେ ମୁଁ କଥାବାର୍ତ୍ତା କରିଥିଲି, ସେ କହିଲେ ନାଇଁ, ପାଣି ଆମେ ଛାଡ଼ିବୁ, ଆପଣ ଟିକେ 15-20 ଦିନ ପରେ ବନ୍ଦ କଲେ କାମ କରିବେ। ତେଣୁ ପାଣିଟା ବନ୍ଦ କଲା ମାନେ ମୁଁ 8-10 ଦିନରେ କାମ କମ୍ପ୍ଲିଟ୍ କରିବି।
ଲୋକମାନଙ୍କୁ ସୁବିଧାରେ ଯାତାୟାତ କରିବା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ କରାଯାଉଛି ସତ, ନିମ୍ନମାନର ରାସ୍ତା କାମ ସହିତ ଦୀର୍ଘ 10 ମାସ ପରେ ବି ଶେଷ ହୋଇପାରୁନି କାମ। ଯଦି ଆଗାମୀ ଦିନରେ ଏହି ରାସ୍ତା ସମସ୍ୟାର ସମାଧାନ ନ ହୁଏ, ତେବେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ବାଲିପାଟଣାରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।